ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ସକାଳୁ ଉଠିବା ମାତ୍ରେ ଏହିସବୁ ଭୁଲ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଦୁଃଖ ଦାରିଦ୍ର୍ୟ ପିଛା ଛାଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା। ଭଗବାନ ବ୍ରହ୍ମା ମାନବ ଜାତିର କଲ୍ୟାଣ ପାଇଁ ବାସ୍ତୁଶାସ୍ତ୍ରର ରଚନା କରିଛନ୍ତି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ କିଛି ଜିନିଷ ଯାହାକୁ ସକାଳୁ କରିବା ଅନୁଚିତ। ନହେଲେ ଜଣେ ବ୍ୟକ୍ତିଙ୍କୁ ନିଜ ଜୀବନରେ ବହୁତ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିବ। ପ୍ରାୟତଃ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଭୁଲ ଜାଣତରେ ହେଉ କିମ୍ବା ଅଜାଣତରେ କରିଥାଉ, ଯାହାର ପ୍ରଭାବରେ ଆମେ ଦୁଃଖ କଷ୍ଟ ଭୋଗିଥାଉ। ଆମର ଦିନ ଆରମ୍ଭ ସକାଳୁ ଉଠିବା ପାଖରୁ ହିଁ ହୋଇଥାଏ। ତେବେ ଯଦି ଆମେ ସକାଳୁ କିଛି ଭଲ କରିଥାଉ, ତେବେ ସେହି ଦିନଟି ଆମର ଭଲରେ ଯାଏ। ବାସ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ସକାଳୁ ଉଠିବା ମାତ୍ରେ କିଛି ଏପରି କାମ କରନ୍ତୁ ନାହିଁ, ନଚେତ୍ ଆପଣ ଗରିବ ହୋଇଯିବେ। ତେବେ ଆସନ୍ତୁ ଏସବୁ କଥା ଜାଣିବା। ଭୁଲରେ ମଧ୍ୟ ଦେଖନ୍ତୁ ନାହିଁ ଏହି ଜିନିଷ। ସକାଳୁ ଉଠିବା ମାତ୍ରେ ନିଜର କିମ୍ବା ଅନ୍ୟମାନଙ୍କର ଛାୟା ଦେଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ ଯଦି ଆପଣ ସୂର୍ଯ୍ୟଙ୍କୁ ଦର୍ଶନ କରିବା ସମୟରେ ପଶ୍ଚିମ ଦିଗରେ ନିଜର ଛାୟା ଦେଖୁଛ, ତେବେ ଏହା ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ସକାଳୁ ଉଠିବା ମାତ୍ରେ ଅଇଁଠା ବାସନକୁ ଦେଖନ୍ତି, ତେବେ ଆପଣଙ୍କର ଆର୍ଥିକ ଅବସ୍ଥା ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ସହିତ ଆପଣଙ୍କୁ ଆର୍ଥିକ କ୍ଷତିର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ରାତିରେ ଅଇଁଠା ବାସନକୁ ସଫା କରିକି ରଖନ୍ତୁ। ରାତିରେ ଶୋଇବା ଘରେ ଅଇଁଠା ବାସନକୁ ରଖନ୍ତୁ ନାହିଁ। ସକାଳୁ ଉଠିବା ମାତ୍ରେ ଝାଡ଼ୁ ଦେଖନ୍ତୁ ନାହିଁ। ସକାଳୁ ଉଠିବା ପରେ ଝାଡ଼ୁ ଦେଖିଲେ ଦେହ ଅସୁସ୍ଥ ହୋଇଥାଏ। ବାସ୍ତୁ ଅନୁଯାୟୀ ଭୁଲରେ ମଧ୍ୟ ସକାଳୁ ଉଠି ଦର୍ପଣ ଦେଖନ୍ତୁ ନାହିଁ। ଏହା କରିବା ଅନୁଚିତ। ଆପଣ ସକାଳୁ ଉଠି ପ୍ରଥମେ ନିଜର ପାପୁଲିକୁ ଦେଖନ୍ତୁ ଏବଂ ଏହାପରେ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିବ। ଆପଣଙ୍କ ଭାଗ୍ୟ ଉନ୍ନତିର ରାସ୍ତା ଖୋଲିଯିବ।